ସ୍କୁଲ ୟୁନିଫର୍ମ ଯୋଗାଣର କାର୍ଯ୍ୟାଦେଶ ଦେବା ପାଇଁ ବିଇଓଙ୍କ ପିସି ଦାବି। ଏଭଳି ସାଂଘାତିକ ଅଭିଯୋଗ କରି ପାପଡ଼ାହାଣ୍ଡି ବ୍ଲକର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଦଳ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗୁହାରି କରିଛନ୍ତି। ଘାଟଗୁଡ଼ା ଗ୍ରାମର ମା ଭଣ୍ଡାର ଘୋରାଣୀ ଏସ୍ଏଜିର ଗୁଣମଣି ନାୟକ ଅଭିଯୋଗ କରିଛନ୍ତି ଯେ ପାପଡ଼ାହାଣ୍ଡି ବିଇଓ ମହିଳା ଏସ୍ଏଜିଙ୍କୁ ସ୍କୁଲ ୟୁନିଫର୍ମ ଯୋଗାଣର କାର୍ଯ୍ୟାଦେଶ ପାଇଁ ଗୋଟିଏ ୟୁନିଫର୍ମ ପିଛା 50 ଟଙ୍କା ଦେଲେ 20ଟି ସ୍କୁଲକୁ ୟୁନିଫର୍ମ ବଣ୍ଟନ ପାଇଁ ସୁପାରିଶ କରିବେ ବୋଲି ପିସି ଦାବି କରିଥିଲେ। ଏଭଳି ବ୍ଲକର ଅନେକ ଏସ୍ଏଜିଙ୍କୁ ପିସି ଦାବି କରିଥିଲେ ପାପଡ଼ାହାଣ୍ଡି ବିଇଓ। ତେବେ 50 ଟଙ୍କା ପିସି ଦେବା ନେଇ ସେମାନେ ସକ୍ଷମ ନ ହେବାରୁ ମହିଳା ଏସ୍ଏଜି ଦଳକୁ ଅଣଦେଖା କରି ମାତ୍ର 5ଟି ସ୍କୁଲକୁ ୟୁନିଫର୍ମ ଯୋଗାଣ ପାଇଁ ସୁପାରିଶ କରିବା ସହ ବଳକା ସିଂହଭାଗ ବେପାରୀଙ୍କ ହାତକୁ ଟେକି ଦେଇଛନ୍ତି ବୋଲି ଅଭିଯୋଗ କରାଯାଇଛି।
ସେଟା ନ ଦେବାରୁ ଆମକୁ SHG ମା ମାନଙ୍କୁ କମ କମ ସ୍କୁଲ ଦେଇକିନା 150 200 ପିଲା ଥିବା ଏତିକି ଏକା ଦେଇକିନା ଅନ୍ୟ ବ୍ଲକରୁ ଦୋକାନ ବାଲା ମାନଙ୍କୁ ବେଶୀ ବେଶୀ ଦେଇଛନ୍ତି ସାର୍।
ସେମାନେ ଅଭିଯୋଗ ପତ୍ର ତାଙ୍କ ଦର୍ଶାଇଛନ୍ତି ଯେ କେତେ ଗୁଡ଼ିଏ ଏଇ ଯୋଉ SHG ମାନଙ୍କୁ ସେମାନେ 50 ଟଙ୍କା ଲେଖାଏଁ ଅଗ୍ରିମ ମାଗିଲେ ଏବଂ ଅଗ୍ରିମ ନ ଦେବାରୁ ତାଙ୍କୁ ସ୍କୁଲ ଟ୍ୟାଗିଂ କରାହେବ ନାହିଁ ବୋଲି କହିଲେ। ଏ କଥା ଅଭିଯୋଗ କରିଛନ୍ତି। ତ ଅଭିଯୋଗ ଆମେ ତଦନ୍ତ କରିବୁ, ଯଦି ସତ୍ୟ ହେଇଥିବ ତାହେଲେ ନିଶ୍ଚିତ ଭାବରେ ଆକ୍ସନ ନିଆଯିବ।